ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଛୋଟମାନଙ୍କୁ ବହୁତ ସାରା ସ୍ନେହ ଆଉ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦୟା। ଆଜିର ଫ୍ରେଶ୍ ବିଷୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ଟପିକରେ ଆପଣମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଅଲରେଡ଼ି ଥମ୍ବନେଲରେ ତ ଦେଖି ସାରିଛନ୍ତି। ତ ସେ ଯେଉଁ ଦିଦି, ତ ଫ୍ରେଣ୍ଡସ୍, ଥମ୍ବନେଲରେ ଆପଣମାନେ ଯେଉଁ ଫଟୋଟା ଦେଖୁଛନ୍ତି, ସେମାନେ ଏଇ ୟୁଟ୍ୟୁବରେ କେମିତି ସକ୍ସେସ୍ ହେଲେ, ତାଙ୍କର ଭ୍ୟୁଜ୍ କେମିତି ବଢ଼ିଲେ, ତାଙ୍କର ୱାଚ୍ ଟାଇମ୍ କେମିତି ବଢ଼ିଲେ, ସବସ୍କ୍ରାଇବର କେମିତି ବଢ଼ିଲେ ଏବଂ ତାଙ୍କର ୟୁଟ୍ୟୁବ ଚ୍ୟାନେଲର ଗ୍ରୋଥ୍ କେମିତି ହେଲା, ତ ଆଜି ଆପଣମାନଙ୍କୁ ମୁଁ ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ କହିବି। ତ ସେ ଯେଉଁ ଗ୍ରୋଥ୍ କେମିତି ହେଲା, ଚ୍ୟାନେଲଟା କେବେ ମନିଟାଇଜେସନ ହେଲା ଆଉ ତାଙ୍କ ଚ୍ୟାନେଲର ଯେଉଁ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ଭ୍ୟୁଜ୍ କେମିତି ବଢ଼ିଲେ, ତ ସେଟା ଅଲରେଡ଼ି ତ ଦିଦି ଭିଡ଼ିଓରେ ସେୟାର କରିଦେଇ ସାରିଛନ୍ତି। ହେଲେ ବି ତାଙ୍କର ଯେଉଁ ଆଉ ଗୋଟେ ଯେଉଁ ମନର କଥା ଯେଉଁ କହିଛନ୍ତି, ଯେଉଁ ଭିତିରି କଥାଟା, ଯେଉଁ କେଉଁ ସେଟିଂ କଲେ, କେଉଁ ପ୍ରୋସେସରେ ଚାଲିଲେ ତାଙ୍କ ୟୁଟ୍ୟୁବଟା ଆସ୍ତେ ଆସ୍ତେ ଗ୍ରୋଥ୍ ହେଲା ଆଉ ତାଙ୍କ ଭ୍ୟୁଜ୍, ସବସ୍କ୍ରାଇବର ଏବଂ ୱାଚ୍ ଟାଇମ୍ଟା ବଢ଼ି ଚାଲିଲା, ସେ ବିଷୟରେ ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ସବୁ କହି କହିଯିବି। ତ ଭିଡ଼ିଓଟି ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଭିଡ଼ିଓଟା ଯଦି ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ସୁନିଶ୍ଚିତ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଇଏ ତାର ଭିଡ଼ିଓ ଗୁଡ଼ାକ ଦେଖିକରି ଇଏ ଗୋଟେ ତା ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ବଢ଼ାଇବା ପାଇଁ ଆଉ ଗୋଟେ ଇଏ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ନା, ସେମିତି ନାହିଁ, କେବେ ବି ନୁହେଁ ସେ। ତ ଆପଣମାନଙ୍କୁ ମୁଁ ଯେଉଁ କଥା କହିଛି, ଯେଉଁଟା ଟାଇଟିଲ୍, ଯେଉଁଟା ଆମ ଥମ୍ବନେଲରେ ଲେଖିଛି, ଯେଉଁଟା ଟାଇଟିଲରେ ଲେଖିଛି, ସେ କଥାଟା ମୁଁ ସତ କଥା ଆପଣମାନଙ୍କୁ କହୁଛି। ତ ତାଙ୍କ ସାଙ୍ଗେ କେମିତି କଣ୍ଟାକ୍ଟ ହେଲା ଆଉ କେମିତି ସେ କହିଲେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଯେତେବେଳେ 15-20 ଜଣଙ୍କ ୟୁଟ୍ୟୁବ ଯେଉଁମାନେ ପ୍ରମୋଟ ହେଇସାରିଲେଣି, ଭଲ ଭଲ ୟୁଟ୍ୟୁବର ଗୁଡ଼ାକୁ ମୁଁ ବହୁତ ମେସେଜ କରିଛି। ମେସେଜ କଲା ପରେ କେହି ବି ରିପ୍ଲାଏ ଦେଲେ ନାହିଁ, କାରଣ ମୁଁ ଯେହେତୁ ନୂଆ ୟୁଟ୍ୟୁବରେ ପଶିଛି, ତ ମୁଁ କିଛି ଜାଣିପାରେନି। ମୋର ଭ୍ୟୁଜ୍ ହେଉନି କି ୱାଚ୍ ଟାଇମ୍ ବି ହେଉନି କି ସବସ୍କ୍ରାଇବ୍ ବି କିଛି ବି ବଢ଼ୁନି। ଏତେ ଭିଡ଼ିଓ ଅପଲୋଡ଼ କଲା ପରେ ବି ମୋର ମିନିମମ୍ ୟୁଟ୍ୟୁବ ଓପନ୍ ହେଇଗଲାଣି, ଓପନ୍ କରିଦେଲିଣି ମୁଁ ମିନିମମ୍ ବର୍ଷେ ପାଖାପାଖି ହେଇଗଲାଣି। ତ ମୁଁ ଭିଡ଼ିଓ ଟିକେ ମଝିରେ ଅପଲୋଡ଼ କରୁନଥିଲି। ବେଶୀ ସେ ବେଶୀ ହେଲା 3-4 ମାସ, 5 ମାସ ହେଲାଣି। ଏବେ ଟିକେ ଗୋଟେ ଗୋଟେ ଲୋଡ଼ କରୁଛି। ତ ମୁଁ ଚିନ୍ତା କଲି ଯେ କେମିତି କଲେ ଭିଡ଼ିଓଟା ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ମୁଁ କିଛି ଜାଣିପାରୁନି। ଯାହାର ଭିଡ଼ିଓ ଦେଖିଲେ ବି, ହେଲେ ବି ଯାହାକୁ ମୁଇଁ ହେଲ୍ପ ମାଗିଲା ପରେ ବି କିଏ ରିପ୍ଲାଏ ଦେଉନାହାନ୍ତି। ତ ଜଣେ କହିଲେ ମୋତେ, ମୋର ଗୋଟେ ସାଙ୍ଗଟେ ଅଛି, ଗୋଟେ ତନୁଜା ଦାସ ବୋଲିକି ଗୋଟେ ଅଛନ୍ତି ଆମ ସମ୍ବଲପୁର, ଆମ ସମ୍ବଲପୁରୀ ବ୍ଲଗର। ତ ମୋ ୱାଇଫ୍ ସେ ତାଙ୍କ ଭିଡ଼ିଓ ବହୁତ ଦେଖନ୍ତି। ତ ତମେ ତା ଭିଡ଼ିଓ ଟିକେ ସର୍ଚ୍ଚ କର, ଦେଖ, ସେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କୁହନ୍ତି, ତାଙ୍କ ଘର କଥା ବି ବହୁତ ସେୟାର କରିଦିଅନ୍ତି ଆଉ ମୋତେ ସଚୋଟ ଭଳିଆ ଲାଗେ, ତାଙ୍କୁ ଟିକେ ଟ୍ରାଏ କର, ମେସେଜ କର। ତ ଏମିତି ହଉ, ମୁଇଁ ଠିକ୍ ଅଛି ଦେଖେ ଆଉ ତାଙ୍କୁ ଟିକେ ମେସେଜ କରିବା। ମୁଇଁ ସର୍ଚ୍ଚ କଲି ତାଙ୍କ ଚ୍ୟାନେଲକୁ। ଯେତେବେଳେ ସର୍ଚ୍ଚ କଲି, ସେ ଆସିଲେ। ଆସିଲା ପରେ ସତକୁ ସତ ଯଦି ଦୁଇ ମୁଁ ମେସେଜ କଲି, ଦିଦି, ମୋର ଏମିତି ଏମିତି ଅସୁବିଧା ହେଉଛି, ମୋତେ ଟିକେ ହେଲ୍ପ କର ଆଉ ମୋତେ କ'ଣ ଟିକେ ଭ୍ୟୁଜ୍ ବଢ଼ୁନି କି ୱାଚ୍ ଟାଇମ୍ ହେଉନି କି ସବସ୍କ୍ରାଇବର ବି ବିଲକୁଲ ବଢ଼ୁନାହାନ୍ତି। ସେମାନଙ୍କର ତ କିଛି ଫେସବୁକ୍ ନାହିଁ କି ଆଉ କିଛି ଟ୍ୱିଟର ନାହିଁ କି କିଛି ନାହିଁ। ସେମାନେ ଓନ୍ଲି ଗୋଟେ ଇନଷ୍ଟାଗ୍ରାମର ତାର ଗୋଟେ ଆଇଡି ଦେଇଛନ୍ତି। ଇନଷ୍ଟାଗ୍ରାମ ଆଇଡି ଯେଉଁ ଦେଇଛନ୍ତି, ସେ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ତାଙ୍କୁ ଫଲୋ କଲି। ଫଲୋ କଲି ସାରିଲା ପରେ ତାଙ୍କୁ ଗୋଟେ ମେସେଜ କଲି। ତ ମେସେଜ କଲା ପରେ ମୋତେ ଏମିତି ଏମିତି ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଉଛି, ନୂଆ ନୂଆ ଆସିଛି, ମୁଁ ସୋନପୁରର, ଆଉ ଦିଦି ମୋତେ ଟିକେ ହେଲ୍ପ କର। ତ 2 ଦିନ 3 ଦିନ ପରେ ଏକା ମୋତେ ରିପ୍ଲାଏ ଦେଲେ ଆଉ ତୁମର କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି କହିଲେ। ତ ସବୁବେଳେ କଥା ଲାଗି ଲାଗି ଆସ୍ତେ ଆସ୍ତେ ଯେତେବେଳେ କଥା ସବୁବେଳେ ଲାଗି ଲାଗିକିରି ଆମେ ପୁରା ତାଙ୍କର ବି ମୋର ପୁରା ଭରସା ଆସିଲା ଯେ ନାଇଁ, ଭଲ ପିଲା ଗୋଟେ, ତ କିଛି ଖରାପ ନେଚର ନୁହେଁ ସେ। ତ ମୁଁ ତାଙ୍କ ସାଙ୍ଗେ କିଛି, ତାଙ୍କ ହଜବେଣ୍ଡ ଥିଲେ ବି, ସେ ଅଲରେଡ଼ି ମ୍ୟାରେଜ୍ ହେଇସାରିଲେଣି, ତ ସେ ତାଙ୍କ ହଜବେଣ୍ଡ ଥିଲେ ମୋ ସାଙ୍ଗରେ କଥା ଲାଗନ୍ତି, ଚାଟିଂ କରନ୍ତି। ଆଉ ତ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ଟିକେ ପ୍ରିୟ ହେଇଗଲା ପରେ ଦିଦିଙ୍କୁ କହିଲି, ଦିଦି, ମୋର ଭ୍ୟୁଜ୍ ଏମିତି ୱାଚ୍ ଟାଇମ୍ ହେଉନି। ତାପରେ କେତେ ଦିନ ପରେ କହିଲି, ସଡ଼ନ୍ କିଛି ଏ କଥା କହିନି। କେତେ ଦିନ ପରେ ପଚାରିଲା ପରେ ସେମାନେ କହିଲେ, ସବୁ ସେଟିଂ ଗୁଡ଼ାକ ବତେଇଲେ। ତ ମୁଁ ତାଙ୍କୁ ପଚାରିଲି, ଦିଦି, ତମର ଚ୍ୟାନେଲ୍ କେମିତି ଗ୍ରୋଥ୍ ହେଲା ଆଉ କେମିତି ୱାଚ୍ ଟାଇମ୍ ବଢ଼ିଲେ, କେମିତି ସବସ୍କ୍ରାଇବର ହେଲେ, ତ ମୋତେ ଟିକେ କୁହ। ତ ଠିକ୍ ଅଛି ଭାଇ, ମୁଁ ତ ଯାହା ଯାହା ତ ଲାଗିଲା, ସେ ମୋତେ କେତେବେଳେ ବି ମିଛ କଥା କହିନାହାନ୍ତି, ସେ ପୁରା ସତ କହିଛନ୍ତି। ଆଉ ମୁଁ ଯେହେତୁ ସେମାନେ କହିଲା ପରେ ମୁଁ ଗୋଟେ ଭିଡ଼ିଓରେ ଟ୍ରାଏ କଲି, ଗୋଟେ ଭିଡ଼ିଓରେ ଟ୍ରାଏ ମାରି ସାରିଲା ପରେ ମୁଁ ଦେଖିଲି ଯେ 4-5 ଦିନ ଭିତରେ ମୁଁ ରେଜଲ୍ଟ ପାଇଛି। ଆପଣମାନେ ଦେଖିଥିବେ, 1.2K ତାର ଭ୍ୟୁଜ୍ ବଢ଼ିଗଲେ 4-5 ଦିନ ଭିତରେ। ତ ମୁଁ ସବୁ ଭିଡ଼ିଓରେ ଟ୍ରାଏ ମାରିବି। ତ ସୁନିଶ୍ଚିତ ମୁଁ ବି ଆଶା କରୁଛି ଭ୍ୟୁଜ୍ଟା ବଢ଼ିବ ବୋଲିକିରି ମୋତେ ଆଶା ବି ଲାଗୁଛି। ଭ୍ୟୁଜ୍ ବଢ଼ିଲେ ଅବଭିୟସଲି ଆମର ୱାଚ୍ ଟାଇମ୍ ବି ବଢ଼ିବ ଆଉ ସବସ୍କ୍ରାଇବର ବି ଅଟୋମେଟିକଲି ହେବେ। ତ ଫ୍ରେଣ୍ଡସ୍, ଏମିତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ତ କଥାବାର୍ତ୍ତା ହେଲା ପରେ ଦିଦି ମୋତେ ସବୁ କଥା କହିଲେ, ଯେଉଁ ଟ୍ରିକ୍ଟା ସେ ଦିଦିଟା କହିଛନ୍ତି ମୋତେ, ତ ଭାଇ ଏମିତି ଏମିତି କର ସିଷ୍ଟମ୍ ଯେ ଆମର ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ହେବା, ଗ୍ରୋଥ୍ ହେବା, ଆସ୍ତେ ଆସ୍ତେ ଗ୍ରୋଥ୍ ହେବା, ଟିକେ ଧୈର୍ଯ୍ୟ ଧର, ଟିକେ ଲେଟ୍ ହେବ ସେ ବି କହିଲେ। ତ ତଥାପି ବି ଏ ସିଷ୍ଟମଟା କର, ମୁଁ ଯେଉଁ ସିଷ୍ଟମଟା କରିଛି। ତ ଆପଣମାନଙ୍କର ଯେଉଁ ଭିଡ଼ିଓଟି ସମସ୍ତଙ୍କ ମନେ କରନ୍ତୁ, ଆପଣମାନେ ଯୋଗେଶ ଜୋଜୋର ଭିଡ଼ିଓ ଦେଖୁଛନ୍ତି, ଯୋଗେଶ ଜୋଜୋର ଯେତେବେଳେ ଭିଡ଼ିଓ ଦେଖିବେ ତ ମୋର ଭିଡ଼ିଓ ବି ସେ ତାର ତଳରେ କିଛି ଶୋ କରିବ। ଏମିତି ସେଟିଂ ସେ ଗୋଟେ ବତାଇଛନ୍ତି। ପପୁଲାର ୟୁଟ୍ୟୁବର ଗୁଡ଼ାକ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେତେବେଳେ ଲୋକ ଦେଖୁଛନ୍ତି, ତାଙ୍କ ତଳରେ ନିଜର ଯଦି ଭିଡ଼ିଓଟା ଶୋ କରିବ, ଅବଭିୟସଲି ଜଣେ କ୍ଲିକ୍ କରିକି ଦେଖିବ। ତ ଯଦି 50 ଜଣ ଦେଖିବେ, 50 ଜଣ 5 ଜଣ ତ ହେଲେ କ୍ଲିକ୍ କରିକି ଦେଖିବେ। ଯଦି ବିଲକୁଲ ନ ଆସିବ, ତ ତଲେ ଯଦି ଶୋ ନ କରିବ, ତ ମୋର ଚ୍ୟାନେଲ ଅଛି କି ନାହିଁ ଜାଣିପାରିବେନି, କିଏ ବି ଦେଖିବେନି। ତ ସେ କଥାଟା ସେମାନେ କହିଲେ, ତୁମେ ଏମିତି ସିଷ୍ଟମ କର ଆଉ ତମ ୟୁଟ୍ୟୁବରେ ବି ସବୁ ଜାଣିପାରିବ କିଏ କାର ଭିଡ଼ିଓ ଦେଖିଲା ପରେ ତୁମର ତଳେ ଗୋଟେ ଅଟୋମେଟିକଲି ଶୋ କରୁଛି, ଯେଉଁ ତମ ଭିଡ଼ିଓଟା ଯେଉଁ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି ନା ଫେସବୁକ୍ ଥ୍ରୋରେ ଦେଖୁଛନ୍ତି ନା ହ୍ୱାଟ୍ସଅପ୍ ସେୟାର କରିକି ଦେଖୁଛନ୍ତି ନା ଅଟୋମେଟିକଲି କାର ଭିଡ଼ିଓ ଦେଖିଲା ପରେ ତମ ଭିଡ଼ିଓଟା ଅଟୋମେଟିକଲି ଆସୁଛି, କାର କାର ଭିଡ଼ିଓ ଦେଖିଲା ପରେ ତମ ଭିଡ଼ିଓଟା ଶୋ କରୁଛି। ସବୁ ୟୁଟ୍ୟୁବରେ ହିଁ ଆମର YT studio ଯେଉଁ ଅଛି, YT ଷ୍ଟୁଡ଼ିଓରେ ଆପଣମାନଙ୍କ ସବୁ ଶୋ କରିବ। ମନେ କରନ୍ତୁ ଗୋଟେ ଓଡ଼ିଆ ଟିକଟକ୍ ରୋଷ୍ଟର ଯେଉଁ ଗୋଟେ ଅଛି, ମନେକର ସେ ତା ଚ୍ୟାନେଲରେ ଲୋକ ଦେଖୁଛନ୍ତି, ତା ଚ୍ୟାନେଲରେ ଲୋକ ଯେତେବେଳେ ଦେଖୁଛନ୍ତି, ତା ତଳରେ ଆପଣମାନଙ୍କର ଅଟୋମେଟିକଲି ଭିଡ଼ିଓଟା ଯେତେବେଳେ ଶୋ କରିବ, ଶୋ କଲା ପରେ ଆପଣମାନଙ୍କର ଯେଉଁ YT ଷ୍ଟୁଡ଼ିଓର ଗୋଟେ ସେଟିଂ ଅଛି, ମୁଁ ଆପଣମାନଙ୍କୁ କହିଦେବି। ତ ସେଠି ଆପଣଙ୍କର ଶୋ କରିବ ଯେ ଆପଣଙ୍କର ଏ ଓଡ଼ିଆ ଟିକଟକ୍ ରୋଷ୍ଟର ଯେଉଁ ଅଛି, ସେ ତାର ଭିଡ଼ିଓ ଯେତେବେଳେ ଲୋକମାନେ ଦେଖୁଛନ୍ତି, ତ ତମର ଭିଡ଼ିଓ ତାର ତଳେ ଶୋ କରୁଛି ବୋଲି ଆପଣମାନେ ସେଠି ଜାଣିପାରିବେ। ସେଠି ପୁରା ଲେଖିଦେବ। ତ ଯେତେବେଳେ ଯୋଗେଶ ଜୋଜୋର ମନେକର ୟୁଟ୍ୟୁବ ତାର ଭିଡ଼ିଓ ଦେଖୁଛନ୍ତି, ତା ଭିଡ଼ିଓ ଦେଖିଲା ପରେ ତମ ଭିଡ଼ିଓ ସେଠି ଶୋ କରୁଛି, ତ ୟୁଟ୍ୟୁବ YT ଷ୍ଟୁଡ଼ିଓରେ ସେଠି ଜଣେଇଦେବ, ଲେଖିଦେବ ଯେ ଯୋଗେଶ ଜୋଜୋର ଯେତେବେଳେ ଭିଡ଼ିଓ ଲୋକମାନେ ଦେଖୁଛନ୍ତି, ତମ ଭିଡ଼ିଓ ତା ତଳେ ଶୋ କରୁଛି ଆଉ ଲୋକ ଦେଖୁଛନ୍ତି। ତ ଏମିତି ଆପଣମାନଙ୍କୁ ସବୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଥା କହିବି, କେମିତି ଶୋ କରୁଛି, କେମିତି ଆପଣମାନେ ଜାଣିପାରିବେ କାହାର ଭିଡ଼ିଓ ଦେଖିଲା ପରେ ଏମିତି ହେଉଛି। ଆଉ ଯେଉଁ ସେଟିଂଟା ବତେଇଛନ୍ତି ତାଙ୍କ ଭିତିରି କଥାରେ ଯେଉଁ ଅଛି, କିଛି କଥା ଭିତିରି କଥାର କିଛି ପରମିସନ୍ ମାଗିଛି ମୁଁ। ତ କିଛି କଥା ସେୟାର କରିବା ପାଇଁ କହିଛନ୍ତି ଆଉ କିଛି କଥା ମନା କରିଛନ୍ତି। ତ ଆପଣମାନଙ୍କୁ ଯେଉଁ ଯେଉଁ କଥା କହିଛନ୍ତି ସେୟାର କରିଦେବ, କିଛି ଅସୁବିଧା ନାହିଁ ବୋଲି କହିଛନ୍ତି। ସମସ୍ତେ ଉନ୍ନତି କରନ୍ତୁ ଆମ ଓଡ଼ିଆ ଭାଇମାନେ। ତ ଯଦି ତମ କଥା ମାନିବେ, ଯଦି ସତ କହିବେ, ତ ସେମାନେ ୟୁଜ୍ କରିପାରନ୍ତି। ଆଉ ତମେ ତମ କାମ ହେଲା ତମେ ସେୟାର କରିଦିଅ। ତ ମୁଁ ଦିଦି ଠିକ୍ ଅଛି, ଆଉ ମୁଁ ଗୋଟେ ଭିଡ଼ିଓ ବନାବି ଆଉ ଏ କଥାଟା ସେୟାର କରିଦେବି। ତାପରେ ସେମାନେ କହିଲେ, ମୁଁ ତାକୁ ପଚାରିଲି, ଦିଦି ତମେ ସେୟାର କରିଦେଉନ। ତ ନା, ମୋର ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲ୍, ତ ମୁଁ ସେଇଟା ସେ କହିପାରିବିନି, ଆଉ ମୋର ଏମିତି ତ ବହୁତ ଭଲ ହେଉଛି, ତ ତୁମେ ଯେହେତୁ ପଚାରୁଛ, ତୁମେ ଗୋଟେ ଭିଡ଼ିଓଟା ବନେଇକିରି କହିଦିଅ। ମୁଁ କହିଲେ ବି ଚଳିବ, ସେମିତି କିଛି ନା, ବାକି ତୁମକୁ ମୁଁ କହିଲି ଭିଡ଼ିଓଟା ତୁମେ ସେୟାର କରିଦିଅ। ତ ହଁ, ମୁଁ ଚିନ୍ତା କଲି, ହଉ ଦିଦି ଠିକ୍ ଅଛି, ମୁଁ ଭିଡ଼ିଓଟା ସବୁ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେବି ଏ ପ୍ରକାର ଗୋଟେ ବନେଇକିରି, ଆଉ ତମେ ଯାହା ଟ୍ରିକ୍ ମାନେ କହିବ ସବୁ ବତେଇଦେବି ଗୋଟେ ଗୋଟେ କରି। ଆଉ ହେଲା କେବେ ପ୍ରମୋଟ ହେଲା, କେମିତି ଗ୍ରୋଥ୍ ହେଲା, ତାଙ୍କର ସବସ୍କ୍ରାଇବର କେମିତି ବଢ଼ିଲେ, ୱାଚ୍ ଟାଇମ୍ କେମିତି ବଢ଼ିଲେ ଏବଂ ତାଙ୍କର ଭ୍ୟୁଟା କେମିତି ଆସିଲା, ତ ଆପଣମାନଙ୍କୁ ମୁଁ ଟିକେ ଟିକେ ହିଣ୍ଟସ୍ କହିଦେଉଛି। ତ ସେ ତ ଅଲରେଡ଼ି ଭିଡ଼ିଓରେ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ିଛନ୍ତି ଆଉ ଟିକେ ଟିକେ କହିଛନ୍ତି। ତ ତାପରେ ବି ଆପଣମାନଙ୍କୁ ମୁଁ ଟିକେ ଟିକେ ତାଙ୍କ ବିଷୟରେ କହିଦେଉଛି। ତ ଫ୍ରେଣ୍ଡସ୍, ତାଙ୍କର ଯେଉଁ ଚ୍ୟାନେଲଟା 2.5 ମାସରୁ 3 ମାସ ଭିତରେ ତାଙ୍କର ସବସ୍କ୍ରାଇବର ହେଇଗଲେ। ସବସ୍କ୍ରାଇବର ହେଲା ପରେ ତାପରେ ତାଙ୍କର ୱାଚ୍ ଟାଇମ୍ ବିଲକୁଲ ହେଇନଥିଲେ। ତ ୱାଚ୍ ଟାଇମ୍ 4000 ମିନିଟ୍ ହାୱାର୍ସ ତ ଏଠି ସହଜ କଥା ପଡ଼ିନି। ତ ଯେଉଁ ତାଙ୍କର ସବସ୍କ୍ରାଇବର ବି ହେଲା ପରେ ତାଙ୍କର ଗୋଟେ ବହୁତ ଲୋକଙ୍କୁ ଆମ ଭଳିଆ ବି ସେମାନେ ରିକ୍ୱେଷ୍ଟ କରୁଥିଲେ, ମୋର ୱାଚ୍ ଟାଇମ୍ କେମିତି ହେବ ଆଉ ଭ୍ୟୁଜ୍ କେମିତି ବଢ଼ିବ। ତାଙ୍କର ଭ୍ୟୁଜ୍ ବି କିଛି ହେଉନଥିଲା। ତ ଫ୍ରେଣ୍ଡସ୍, ଆମ ଭଳିଆ ଯେଉଁ ତନୁ ଦିଦି ବି ଲୋକଙ୍କୁ ବହୁତ ଯେଉଁ ପୁରୁଣା ପୁରୁଣା ୟୁଟ୍ୟୁବର ଥିଲେ, ତାଙ୍କୁ ବହୁତ ହେଲ୍ପ ମାଗିଛନ୍ତି, କେହି ବି ସାହାଯ୍ୟ ତାଙ୍କୁ କରିନାହାନ୍ତି। ତ ଆମକୁ ବରଂ ସେମାନେ ଯେତେ ସାହାଯ୍ୟ କରିଛନ୍ତି ଏବଂ ଏତେ ଏତେ କଥା କହୁଛନ୍ତି, ବହୁତ ତାଙ୍କ ବିଷୟରେ ଯେମିତି ଏମିତି ସେଟିଂ କରିଛନ୍ତି, ଯେମିତି ଉନ୍ନତି କରିଛନ୍ତି ୟୁଟ୍ୟୁବରେ, ଯେମିତି ସେମାନେ ସକ୍ସେସ୍ ହେଇଛନ୍ତି, ସବୁ କଥା ଖୋଲିକିରି ମୋତେ କହିଦେଇଛନ୍ତି। ତ ସେ କଥା ବି ଏବେ କହନ୍ତି ଯେ ମୋତେ ପଛେ କିଏ କହନ୍ତିନି, ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହିଦେଉଛି। ତ ହଁ, ମୁଁ ତାଙ୍କୁ କହିଲି, ହଁ ଦିଦି, କିଛି ନାହିଁ, ଆଉ ତୁମ ତ ସବୁ ଖୋଲାଖୋଲି କଥା। ଆଉ ଆପଣମାନେ ବି ଜାଣିଥିବେ, ସେ ତାଙ୍କର ଭିଡ଼ିଓରେ ଯେଉଁ ସବୁ ସେୟାର କରନ୍ତି, ତାଙ୍କ ଘର କଥା ଟୋଟାଲ ଖୋଲିକିରି, ସବୁ ମନ କଥା ଖୋଲିକିରି କହିଦିଅନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ସେ କଥା ତାଙ୍କ ଭିଡ଼ିଓ ଦେଖିକିରି ବି, ଦେଖି ସାରିଲା ପରେ ବି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଦିଦି, ମୋତେ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ମୋତେ ଏମିତି ହେଲ୍ପ କର। ତ ସତ କଥା, ତ 2 ଦିନ 3 ଦିନ ପରେ ମୋତେ ସେ ରିପ୍ଲାଏ ଦେଲେ ଏବଂ ଏବେ ହେଲ୍ପ କରିଛନ୍ତି, ମୋତେ ସବୁ କଥା କହିଛନ୍ତି। ତାଙ୍କ ଟ୍ରିକ୍ଟା ଏବେ ମୁଁ ଲଗେଇଛି ଆଉ ଆପଣମାନଙ୍କୁ ବି ସେୟାର କରିବା ପାଇଁ ଏବେ ମୁଁ ଗୋଟେ ଭିଡ଼ିଓ ବନେଇଛି। ତ ସେୟାର କରିବା ପାଇଁ ବି ମୁଁ ଦିଦିକୁ ପରମିସନ୍ ମାଗିବାକୁ ପଡ଼ିଲା। ତ ଦିଦି, ତମେ ଯେଉଁ କଥା କହିଛ, ମୋତେ ଯେଉଁ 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 ଟ୍ରିକ୍ ମାନେ ବତେଇଛ, ସବୁ କଥା ସବୁ ଆମର ଯେଉଁ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେବି, ସେୟାର କରିଦେବି, ତ କେମିତି ହେବ? ତ ସେ କହିଲେ, ସବୁ କଥା ସେୟାର କରିବନି। କେତେଟା କଥା ମୋତେ କହିଲେ, ସେ କଥା ମାନେ ତମେ ସେୟାର କରିବନି ଆଉ କେତେ କଥା ସବୁ ସେୟାର କରିଦିଅ। ଆମ ଯେତେ ବି ଓଡ଼ିଆ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କିଛି ଯଦି ତୁମକୁ ଯଦି ଫଲୋ କରିବେ, ତୁମ କଥା ଯଦି ମାନିବେ, ଯଦି ଆଉ ତୁମ ଯେଉଁ ଟ୍ରିକ୍ଟା ଯେଉଁ ମୁଁ କହିଛି, ସେ କଥା ଯଦି ୟୁଜ୍ କରିବେ ତ ଭଲ କଥା, ନହେଲେ ୟୁଜ୍ ନ କରିଲେ ବି ଭଲ କଥା। ତୁମ କାମ ହେଲା ତୁମେ ସେୟାର କରିଦିଅ। ତ ମୁଁ ହଁ ଦିଦି, ଠିକ୍ ଅଛି, ମୁଁ ସେୟାର କରିଦେବି ବୋଲି କହିଲି। ତ ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲଟା କେମିତି କ'ଣ ହେଲା, ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। କେମିତି ଗ୍ରୋଥ୍ ହେଲା, କେମିତି ଭ୍ୟୁଜ୍ ୱାଚ୍ ଟାଇମ୍ ହେଲେ ଆଉ କେମିତି ତାଙ୍କର ମନିଟାଇଜେସନ୍ କେତେ ଦିନ ଲାଗିଥିଲା, ସବୁ ଟିକେ ଟିକେ ହିଣ୍ଟସ୍ କହିଦେଉଛି। ତ ଦେଖନ୍ତୁ, ତାଙ୍କ 3 ମାସ ପରେ ତ ସବସ୍କ୍ରାଇବର ହେଇଗଲେ, ତାଙ୍କ ୱାଚ୍ ଟାଇମ୍ ହୋଇନଥିଲା। ଏମିତି ସମସ୍ତଙ୍କୁ ହେଲ୍ପ ମାଗିଲେ। ହେଲ୍ପ ମାଗିଲା ପରେ କେହି ସାହାଯ୍ୟ କଲେ ନାହିଁ। ତ ଯେତେବେଳେ ଏଇସବୁ ସେ ଟିକେ ନିଜେ ନିଜେ ଆଇଡ଼ିଆ କରିକିରି, ଏଇ ୟୁଟ୍ୟୁବ୍ ଦେଖିକିରି ସର୍ଚ୍ଚ କରିକି, କାର କାର ସବୁ ବଡ଼ ଯେଉଁ ୟୁଟ୍ୟୁବର ଗୁଡ଼ାକ ଅଛନ୍ତି, ଯେଉଁମାନେ ପ୍ରମୋଟ୍ ହେଇଗଲେଣି, ସେମାନେ ନିଜେ ଟ୍ରିକ୍ଟା ବାହାର କରିକି ସବୁ ଆସ୍ତେ ଆସ୍ତେ ଯେତେବେଳେ ୟୁଜ୍ କଲେ, ତାଙ୍କ ଆସ୍ତେ ଆସ୍ତେ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା। ଆସ୍ତେ ଆସ୍ତେ ଭ୍ୟୁଜ୍ ତାଙ୍କର 4.5ରୁ 5 ମାସ ଭିତରେ ତାଙ୍କ ଚ୍ୟାନେଲଟା ପ୍ରମୋଟ୍ ହେଇଗଲା। ତ ଦେଖନ୍ତୁ କେତେ ଜଲ୍ଦି ଇମ୍ପ୍ରୁଭମେଣ୍ଟ କରିଛନ୍ତି। ତ ତାଙ୍କର ଯେହେତୁ ଓଡ଼ିଆ ବ୍ଲଗର ଭିଡ଼ିଓ ଗୁଡ଼ାକ ୱାଚ୍ ଟାଇମ୍ଟା ବହୁତ ଜଲ୍ଦି ହେଲା, ତାଙ୍କ ଭିଡ଼ିଓ ସବୁ ଲମ୍ବା ଲମ୍ବା। ତାଙ୍କ ଭିଡ଼ିଓ ଦେଖିବେ, ଗୋଟେ ଗୋଟେ ଭିଡ଼ିଓ 25 ମିନିଟ୍, ଅଧା ଘଣ୍ଟା ପୁରା ଥିବ। ତାଙ୍କ ଭିଡ଼ିଓ ଯଦି ଦେଖିବେ ଆପଣମାନେ, କେତେବେଳେ ଅଧା ଘଣ୍ଟା ପଳେଇଗଲା ଆପଣମାନେ ବି ଜାଣିପାରିବେନି। ତ ସେମିତି ତାଙ୍କର ୱାଚ୍ ଟାଇମ୍ଟା ବି ହେଇଗଲା। ତାଙ୍କ 3.5 ମାସ, 4 ମାସ ଭିତରେ ତାଙ୍କର ମନିଟାଇଜେସନ୍ ବି ହେଇଗଲା। ତ ଫ୍ରେଣ୍ଡସ୍, ସେମାନେ ଯେଉଁ ଟ୍ରିକ୍ଟା ୟୁଜ୍ କରିକିରି ସେ ସବୁ ଭିଡ଼ିଓ ଭାଇରାଲ ହେଲା ଆଉ ତାଙ୍କର ଚ୍ୟାନେଲଟା ଗ୍ରୋଥ୍ ହେଲା, ତ ସେ ବିଷୟରେ ମୋତେ କହିଛନ୍ତି। ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି ଟ୍ରିକ୍ଟା ବତେଇବି। ମୁଁ ବି ଟ୍ରିକ୍ଟା ୟୁଜ୍ କରିବି ଆଉ ଆପଣମାନଙ୍କୁ ବି ସେୟାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଯଦି ଏବେ ଯେ ମୋର ଭିଡ଼ିଓଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା, ଯେଉଁ ଲୋକ ଗୁଡ଼ାକ ଦେଖୁଛନ୍ତି, କମେଡ଼ି ଭିଡ଼ିଓ ହେଲା କି ଫିଲ୍ମ ହେଲା କି ସଙ୍ଗ୍ ହେଲା କି ଅନ୍ୟାନ୍ୟ ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି କି ପବଜି ଗେମ୍ ଖେଳୁଛନ୍ତି, ତ ତାଙ୍କ ଯେଉଁମାନେ ପପୁଲାର ହେଇଗଲେଣି, ଯେଉଁ ଚ୍ୟାନେଲ୍ ଗୁଡ଼ାକ ଖୋଲିକରି ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଗୁଡ଼ାକ ଯେଉଁ ପପୁଲାର ହେଇଗଲେଣି, ମନେ କରନ୍ତୁ ଜଗା ଜୋଜୋ ହେଲା, ଆମର ସମ୍ବଲପୁରୀ ଟିକଟକ୍ ରୋଷ୍ଟର ହେଲା, ଓଡ଼ିଆ ଟିକଟକ୍ ରୋଷ୍ଟର ହେଲା, ଯେଉଁ ବେଶୀ ପରିମାଣରେ ଲୋକ ଦେଖୁଛନ୍ତି ଏ ଭିଡ଼ିଓ ଗୁଡ଼ାକ, ତାଙ୍କ ଭିଡ଼ିଓ ତଲେ ଆମ ଭିଡ଼ିଓଟା କେମିତି ଶୋ କରୁଛି? ଆଉ ତ ଆପଣମାନଙ୍କୁ ମୁଁ ଫାଷ୍ଟରେ କହୁଛି, ଆପଣମାନେ ସେ ଜିନିଷଟା କେମିତି ଜାଣିପାରିବେ? ଅଲଗା ଭିଡ଼ିଓ ଦେଖିଲା, ଏ ଯେଉଁ ଲୋକ ଗୁଡ଼ାକ ଅଲଗା କାର କାର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ତଳରେ ଆମ ଭିଡ଼ିଓ ଶୋ କରୁଛି କି କରୁନି? ତ ଆପଣମାନଙ୍କୁ ସେ କଥାଟା ଆମକୁ କହୁଛି, କେମିତି ଜାଣିପାରିବେ। ତ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଅଛି, ୱାଇଟି ଷ୍ଟୁଡ଼ିଓକୁ ଯିବେ, ସେଠି କ୍ଲିକ୍ କରିବେ। ୱାଇଟି ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଆପଣମାନେ ଏବେ ଜାଣିବା ପାଇଁ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଚେକିଂ କରିପାରନ୍ତି। ତ କେଉଁ ଭିଡ଼ିଓ କେମିତି ପ୍ରକାରରେ ଲୋକ ଗୁଡ଼ାକ, କେଉଁ ଭିଡ଼ିଓଟା କେଉଁ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚୁଛି, କିଏ ସର୍ଚ୍ଚ କରିକି ଦେଖୁଛି ଆପଣଙ୍କର ଭିଡ଼ିଓ ନା ଅଟୋମେଟିକଲି ୟୁଟ୍ୟୁବରେ ଶୋ କରୁଛି, ଦେଖିଲା ପରେ ଆପଣଙ୍କର ସେଠି ଶୋ କରୁଛି, ତ ସବୁ ଏଠି ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ପାଇଁ ଗୋଟେ ଆପଣମାନଙ୍କୁ ମୁଁ ଗୋଟେ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ ମୁଁ କ୍ଲିକ୍ କଲି। ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ୱାଇଟି ଷ୍ଟୁଡ଼ିଓରେ ତା ତଳରେ ଦେଖିବେ ଗୋ ଟୁ ଭିଡ଼ିଓ ଆନାଲାଟିକ୍ସ, ଆନାଲାଟିକ୍ସ ଯେଉଁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଓଭରଭ୍ୟୁଜ୍, ଓଭରଭ୍ୟୁଜ୍ ପରେ ସେକେଣ୍ଡ ଅଛି ଡିସ୍କଭରି। ଡିସ୍କଭରିରେ କ୍ଲିକ୍ କରିବେ। ଡିସ୍କଭରିରେ କ୍ଲିକ୍ କଲା ପରେ ଆପଣମାନେ ଫାର୍ଷ୍ଟରେ ଦେଖିବେ ଇମ୍ପ୍ରେସନ୍, ତାପରେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଅଛି, ତାପରେ 3 ନମ୍ବର ଅଛି ଟ୍ରାଫିକ୍ ସୋର୍ସ ଟାଇପ୍। ତ ଆପଣମାନେ ଏଠି ଦେଖନ୍ତୁ, ଟ୍ରାଫିକ୍ ସୋର୍ସ ଟାଇପ୍ ଯେଉଁ ମୋର ଦେଖନ୍ତୁ, ଫାର୍ଷ୍ଟ ଅଛି YouTube search, browse features, other YouTube features। ତ ଆପଣମାନେ ଦେଖନ୍ତୁ, ଯେଉଁ ଫାର୍ଷ୍ଟ ଅଛି, ବେଶୀ ପରିମାଣରେ ମୋର ଏଇ ଭିଡ଼ିଓକୁ ଲୋକ ଗୁଡ଼ାକ ସର୍ଚ୍ଚ କରି ଦେଖୁଛନ୍ତି। ଆଉ ବ୍ରାଉଜ୍ ଫିଚର୍ସ ଯେଉଁ ଅଛି, 3.0% ଦେଖୁଛନ୍ତି। ଅଦର ଅଲଗା ଅଲଗା କୌଣସି ହିସାବରେ ଦେଖୁଛନ୍ତି ସେମାନେ। ୟୁଟ୍ୟୁବ୍ ଫିଚର୍ସ ଯେଉଁ 0.3। ତ ମୋର ଯେଉଁ ଭିଡ଼ିଓ କାର ଅଲଗା କୌଣସି ପପୁଲାର ୟୁଟ୍ୟୁବର ମାନେ ଯେଉଁ ଅଛନ୍ତି, ତାଙ୍କ ଭିଡ଼ିଓ ଦେଖିଲା ପରେ ମୋର ଭିଡ଼ିଓ କେବେ ବି ଭିଡ଼ିଓଟା ଶୋ କରୁନି କି ଲୋକମାନେ ବି ଦେଖୁନାହାନ୍ତି। ତ ଏଠୁ ଆମେ ଜାଣିବା, ଯଦି ଏଠି ଅଲଗା କାର ଭିଡ଼ିଓ ଯଦି ଦେଖିଲା ପରେ ଲୋକ ଗୁଡ଼ାକ ଯଦି ଆମ ଭିଡ଼ିଓଟା ଶୋ କରୁଛି, ଏଠି ତା ତଳରେ ଲେଖିଦେବ ଯେ ଇନେ ଏଠି ଲେଖିଦେବ, ଯଦି ଜଗା ଜୁଜୁର ଭିଡ଼ିଓ ଦେଖିଲା ପରେ ଯଦି ଆମ ଭିଡ଼ିଓ ତା ତଳରେ ଆସୁଛି, ଏଠି ଜଗା ଜୁଜୁ ଲେଖିଦେବ। ଯଦି ମନେ କରନ୍ତୁ ଓଡ଼ିଆ ସମ୍ବଲପୁରୀ ଟିକଟକର ରୋଷ୍ଟର ଯଦି ଦେଖିଲା ପରେ ତା ତଳରେ ଯଦି ଆମ ଭିଡ଼ିଓଟା ଶୋ କରୁଛି, ତ ଏଠି ଲେଖିଦେବ ଓଡ଼ିଆ ସମ୍ବଲପୁରୀ ଟିକଟକର ରୋଷ୍ଟର। ତ ଏମିତି ଆପଣମାନେ ଏଠି ଜାଣିପାରିବେ। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର, ଯେଉଁମାନଙ୍କୁ ପ୍ରମୋଟ୍ ହେଇଗଲାଣି ଚ୍ୟାନେଲ୍, ତାଙ୍କୁ ବି ପଚାରନ୍ତୁ। ଆଉ ଯେଉଁମାନଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ସବୁ ଭିଡ଼ିଓ ଚେକିଂ କରନ୍ତୁ, ତ ଜାଣିପାରିବେ ସତ କହୁଛି ନା ମିଛ କହୁଛି। ତା ତଳକୁ ଆସନ୍ତୁ, ଗୋଟେ ଛାଡ଼ିକିରି ନେକ୍ସଟଟା ଦେଖନ୍ତୁ, ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମ। ଯେଉଁ ଏଠି ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏଇଟା ଆପଣ କ'ଣ ଜାଣିପାରିବେ? ତ ଏଇ ନାଁ ମାନେ ଯେଉଁ ଆପଣମାନେ ଯେଉଁ ଭିଡ଼ିଓ ଅଛି, ଏଇ ନାଁ ମାରିକିରି ଆପଣମାନଙ୍କର ଭିଡ଼ିଓ ଦେଖୁଛନ୍ତି ଲୋକ। ତ ଫାର୍ଷ୍ଟ ନାଁଟା ଦେଖନ୍ତୁ, ଫଙ୍ଗାଲ ଇନଫେକ୍ସନ୍ ଅନ୍ ପେନିସ୍ ଯେଉଁ ଲେଖା ହେଇଛି, 3.0%। ତ ଆପଣମାନଙ୍କର ଯେଉଁ ଭିଡ଼ିଓଟା, ଯେଉଁ ଆପଣମାନେ ଭିଡ଼ିଓ ଛାଡ଼ିଛନ୍ତି, ଏଇ ନାଁରେ 3.0% ସର୍ଚ୍ଚ କରିକି ଦେଖୁଛନ୍ତି। ତ ଆଉ ଗୋଟେ ଯେଉଁ ସେକେଣ୍ଡ ଅଛି ଦେଖନ୍ତୁ, ପେନିସ୍ ଇନ୍ସପେକ୍ସନ୍, 2.6% ଲୋକ ଏମିତି ଏଇ ନାଁ ମାରିକିରି ଦେଖୁଛନ୍ତି। ତ ଲିଙ୍କ ପର ଦାନେ ଯେଉଁ ଦେଖନ୍ତୁ, 0.8%, ଅଦର ଅଲଗା ଅଲଗା 93.6% ଦେଖୁଛନ୍ତି। ତ ଆପଣମାନେ ଏଠୁ ଜାଣିପାରିବେ ଯେ କେଉଁ ନାଁଟା ମାରିକିରି ଆମେ ଯେଉଁ ଟାଇଟଲ୍ ଦେଉଛୁ ଠିକ୍ ଦେଇଛୁ ନା କେମିତି ଅଛି। ତ ଏଇ ନାଁ ମାରିକିରି ସେମାନେ ସର୍ଚ୍ଚ କରୁଛନ୍ତି। ତ ଆମେ ଏଇ ନାଁ ଗୁଡ଼ାକ ଏମିତି ସର୍ଚ୍ଚ କରୁଛନ୍ତି, ତ ଏଇଟା ଆପଣମାନେ ଟ୍ୟାଗ୍ରେ ଦେଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଦେଖନ୍ତୁ ଆପଣମାନେ, ଏଇଟା ହେଲା ମୁଖ୍ୟ ଜିନିଷ। ଆପଣମାନେ ଯେଉଁ ଟ୍ୟାଗ୍ ଲଗାଉଛନ୍ତି, ଟ୍ୟାଗ୍ଟା କମ୍ପଲସରି ଲେଖିବେ। ଟ୍ୟାଗ୍ଟା କେମିତି ଲଗାଇବେ, ତ ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ର ଯେଉଁ ଟାଇଟିଲ୍ ଅଛି, ଟାଇଟିଲ୍ ଆପଣମାନଙ୍କର ଯେଉଁ ପ୍ରକାରରେ ଦେଇଥିବେ, ତାଙ୍କୁ କପି କରିବେ ଫାଷ୍ଟ। କପି କଲା ପରେ ଆପଣମାନେ ଯେଉଁ ଗୁଗଲି ଯେଉଁ କ୍ରୋମ୍ ଅଛି, କ୍ରୋମ୍ରେ କ୍ଲିକ୍ କରିବେ। କ୍ରୋମ୍କୁ ଗଲା ପରେ ଗୁଗଲି କ୍ରୋମ୍ ସବୁ ଆପଣମାନଙ୍କୁ କହିଦେବ। ମନେ କରନ୍ତୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ମୋର ଟାଇଟଲ୍ ଦେଇଛି how to SBI YONO ହଁ ଫ୍ରମ୍ କାର୍ଡ଼ଲେସ୍ କାର୍ଡ଼। ତ ଏଇଟା ମୁଁ ଏଣ୍ଟର କଲି। ଏଣ୍ଟର କଲା ପରେ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଟାଇଟଲ୍ରେ ଦେଇଛି, ଏଇ ପ୍ରକାର ଲୋକ ସର୍ଚ୍ଚ କରୁଛନ୍ତି, YONO cash withdraw, YONO cash point location locator। ଏଗୁଡ଼ାକ ଆପଣମାନେ ବାଛି ବାଛିକିରି କେତେ ଏଠୁ ନେଇକିରି କପି କରିକିରି ଆପଣମାନେ ଟ୍ୟାଗ୍ରେ ମାରିଦେବେ। ତ ଆଉ ଟିକେ ଚାଲନ୍ତୁ, ଦେଖନ୍ତୁ, ସ୍କ୍ରଲ୍ କରିକିରି ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି people also ask। ତ ପିପୁଲ୍ ଆଲସୋ ଆସ୍କ ଅଛି, ଏଟା ବି ଆପଣ ବାଛି ବାଛି ଦୁଇ ତିନିଟା ଯା ଏଠୁ ବି କପି କରିକି ନେଇକିରି ଟ୍ୟାଗ୍ରେ ପେଷ୍ଟ କରିବେ। ପୁରା ଲାଷ୍ଟକୁ ପଳେଇଯିବା, ଭିଡ଼ିଓର ଯେଉଁ ଆମର ପେଜ୍ର ଲାଷ୍ଟକୁ। ପେଜ୍ର ଲାଷ୍ଟକୁ ଗଲା ବେଳେ ଦେଖନ୍ତୁ, ଲୋକ କେଉଁ କେଉଁ ହିସାବରେ ତାକୁ ସର୍ଚ୍ଚ କରୁଛନ୍ତି। ଏଇ ନାଁରେ ଲୋକ ଗୁଡ଼ାକ ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ଭ୍ୟୁ ରିଜଲ୍ଟ ଆହୁରି ବି ଅଛି। ନାଇଁ, ଏତିକି। ତ ଆପଣମାନେ ଯେଉଁ ଏଠି ଲେଖା ହେଇଛି, ତ ଏଗୁଡ଼ାକ ଆପଣମାନେ ଏଠୁ କପି କରିବେ ଏବଂ ଟ୍ୟାଗ୍ରେ ପେଷ୍ଟ କରିବେ। ତ ଆପଣମାନେ ଯଦି ପେଷ୍ଟ କରିବେ, ତ ଯେଉଁ ହିସାବରେ ଯେଉଁ ଲୋକଟା ନାଁ ମାରିକିରି ସର୍ଚ୍ଚ କରିବ, ତ ଆପଣମାନଙ୍କର ଭିଡ଼ିଓଟା ସଡ଼ନଲି ୟୁଟ୍ୟୁବରେ ଆସିପାରିବ ସର୍ଚ୍ଚରେ। ତ ଆପଣମାନେ ଏଇ ଟ୍ରିକ୍ଟା ୟୁଜ୍। ଆଉ ଫ୍ରେଣ୍ଡସ୍, 3 ନମ୍ବର ଟ୍ରିକ୍ଟା ହେଉଛି, ତ ଆପଣମାନେ ଯେଉଁ ଡିସ୍କ୍ରିପ୍ସନ୍ରେ ଲେଖୁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କର ଯେଉଁ ସୋସିଆଲ ମିଡ଼ିଆର ହେଲା, ସେଇଟା ଆମ ଲିଙ୍କ ଦେବା ସାଙ୍ଗେ ସାଙ୍ଗେ ତ ଆପଣମାନେ ସେ ଯେଉଁ ଭିଡ଼ିଓ ଦେଇଛନ୍ତି, ଭିଡ଼ିଓର କିଛି ଆପଣମାନେ ତା ବିଷୟରେ କିଛି ଲେଖନ୍ତୁ, କିଛି ଗୋଟିଏ ପାରାଗ୍ରାଫ ଲେଖନ୍ତୁ। ଆଉ ଯଦି ଆପଣମାନେ ଆଉ ଯଦି ଅଲଗା ଅଲଗା ୟୁଟ୍ୟୁବର ମାନେ କେମିତି, ଯଦି ବଡ଼ ବଡ଼ ୟୁଟ୍ୟୁବର ଗୁଡ଼ାକ କେମିତି ଯେଉଁମାନଙ୍କ ପ୍ରମୋଟ୍ ହେଇଗଲାଣି, ସେମାନେ କେମିତି ଡିସ୍କ୍ରିପ୍ସନ୍ ଦେଉଛନ୍ତି, ସେଇଟା ଦେଖିକିରି ଆପଣମାନେ ବି ଫଲୋ କରିପାରିବେ। ସମସ୍ତଙ୍କ ଡିସ୍କ୍ରିପ୍ସନ୍ ଆପଣମାନେ ଦେଖିକିରି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ଚତୁର୍ଥ ଉପାୟ ହେଲା, ତ ଆପଣମାନେ ଯେଉଁ ହ୍ୟାସଟ୍ୟାଗ୍ ବୋଲିକି ଯେଉଁ ଜିନିଷଟା ଅଛି, ହ୍ୟାସଟ୍ୟାଗ୍ଟା ଆପଣମାନେ କେମିତି ଲଗାଇବେ? ତ ହ୍ୟାସଟ୍ୟାଗ୍ ଯେଉଁ ଅଛି, ଆପଣମାନେ ତ ୟୁଟ୍ୟୁବ୍ର ଯେଉଁ ରୁଲ୍ ଅଛି, ରୁଲ୍ ରେଗୁଲେସନ୍ ବାହାରେ ଯାଇପାରିବେନି। ରୁଲ୍ ରେଗୁଲେସନ୍ ଭିତରେ ହିଁ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ହ୍ୟାସଟ୍ୟାଗ୍ଟା ଆପଣମାନେ ଦୁଇଟି ଜାଗାରେ ଲଗାଇ ପାରିବେ। ଗୋଟେ ହେଲା ଟାଇଟିଲ୍ ଆଉ ଗୋଟେ ହେଲା ଡିସ୍କ୍ରିପ୍ସନ୍। ଆପଣମାନେ ତାର ରୁଲ୍ ହିସାବରେ କଲେ ଦୁଇଟା ଜାଗାରେ, ଅଲଗା ଜାଗାରେ ଯଦି ଲଗାଇବ, ଆପଣମାନଙ୍କୁ କିଛି ଷ୍ଟ୍ରାଇକ୍ ବି ଆସିପାରେ। ତ ଆପଣମାନେ କମେଣ୍ଟରେ ହ୍ୟାସଟ୍ୟାଗ୍ ଦେଇଦେବେ ଆଉ କେଉଁ କେଉଁ ଜାଗାରେ ଦେଇଦେବେ, ତ ଆପଣମାନଙ୍କୁ ଷ୍ଟ୍ରାଇକ୍ ମେ ବି ଆସିପାରେ। ତ ଆମେ କାହିଁ ରୁଲ୍ ରେଗୁଲେସନ୍ ବାହାରକୁ ଯିବା? ଆପଣମାନେ ଯଦି ଟାଇଟିଲ୍ରେ ଲଗାଇବେ ହ୍ୟାସଟ୍ୟାଗ୍ଟା ତ ଭଲ, ନାହିଁ ତ ଡିସ୍କ୍ରିପ୍ସନ୍ ଲଗାଇବେ ଭଲ। ତ ଟାଇଟିଲ୍ରେ ନ ଲଗେଇକି ଡିସ୍କ୍ରିପ୍ସନ୍ ଲଗାଇବାଟା ହ୍ୟାସଟ୍ୟାଗ୍ଟା ବହୁତ ଭଲ। ତ ଆପଣମାନେ ହ୍ୟାସଟ୍ୟାଗ୍ଟା କ'ଣ? ଏ ହ୍ୟାସଟ୍ୟାଗ୍ଟା ଆପଣମାନେ ଯେତେବେଳେ ହ୍ୟାସଟ୍ୟାଗ୍ଟା ଲଗାଇବେ, ଆପଣଙ୍କର ହ୍ୟାସଟ୍ୟାଗ୍ଟା ଯିଏ କ୍ଲିକ୍ କରିବ, ଆପଣଙ୍କର ଚ୍ୟାନେଲ୍ର ସବୁ ଭିଡ଼ିଓ ଗୁଡ଼ାକ ଶୋ କରିବ ଆପଣଙ୍କର। ତ ସେଟା କମ୍ପଲସରି ଆପଣମାନେ ହ୍ୟାସଟ୍ୟାଗ୍ଟା ବି ଦିଅନ୍ତୁ। ଏ ଜିନିଷ ଗୁଡ଼ାକ ନର୍ମାଲ୍ ଭାବନ୍ତିନି। ଏ ଜିନିଷ ଗୁଡ଼ାକ ମୁଁ ବି ନର୍ମାଲ୍ ଭାବୁଥିଲି, କିଛି ଦେଉନଥିଲି କୌଣସି ଭିଡ଼ିଓରେ। ତ ସେଥିପାଇଁ ମୁଁ ବି ଏତେ ଏତେ ଅସୁବିଧାରେ ମୁଁ ପଡ଼ିଛି। ତ ଏ କଥା ଗୁଡ଼ାକ କି କ'ଣ ଦେବା, ଏତେ ଲେଖିବା କେତେ, ଏସବୁ ଅଯଥା ଟାଇମ୍ ବର୍ବାଦ ହେଉଛି ନା? ସେଇଟା ଟାଇମ୍ ବର୍ବାଦ ନୁହେଁ, ସେଇଟା ବହୁତ କାମରେ ଆସିବ ସେଗୁଡ଼ାକ ଲେଖିବା। ତ ଫ୍ରେଣ୍ଡ, ଯେଉଁ ଟ୍ରିକ୍ ଗୁଡ଼ାକ ମୋତେ କହିଥିଲେ ସେୟାର କରିବା ପାଇଁ, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେଲି ଭିଡ଼ିଓରେ ଅପଲୋଡ଼ କରିକି। ତ ଫ୍ରେଣ୍ଡ, ଆଉ କେତେ ଗୁଡ଼ାକ ଯେଉଁ ଟ୍ରିକ୍ ଅଛି, ସେ ଟ୍ରିକ୍ ଗୁଡ଼ାକ ମୋତେ ମନା କରିଛନ୍ତି ୟୁଟ୍ୟୁବରେ କିଛି ସେୟାର କରିବନି ବୋଲିକିରି। ତ ଆପଣମାନେ ଯଦି ଚାହିଁବେ, ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗିବ, ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ମୋତେ ଫେସବୁକ୍ ଅଛି, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁଥିରେ ବି ଆପଣମାନେ ମୋତେ ମେସେଜ୍ କରିକି କହିପାରିବେ। ତ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଆପଣମାନଙ୍କୁ ମୁଁ ଆନ୍ସର୍ ଦେବି ଏବଂ ଆପଣମାନଙ୍କର ଯେଉଁ ଭିତରେ ଯେଉଁ କଥାଟା ସେୟାର ନ କରିବା ପାଇଁ କହିଛନ୍ତି, ସେ କଥାଟା ଆପଣମାନଙ୍କୁ ମୁଁ ପର୍ସନାଲ୍ ଯେଉଁମାନେ ମେସେଜରେ ଆପଣମାନଙ୍କୁ ମୁଁ ପର୍ସନାଲ୍ କହିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାନ୍ତୁ, କାହିଁକି ନା ଆମେ ଜାଣିପାରିବୁନି ଯେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଥିଲା। ତ ଆପଣମାନେ ଭିଡ଼ିଓରେ କମେଣ୍ଟରେ ଜଣାଇଲେ ଆମେମାନେ ଜାଣିବୁ ଏବଂ ନେକ୍ସଟ ଭିଡ଼ିଓରେ ଆମର ସୁଧାରଟା ଯଦି କୌଣସି ଯଦି ଭୁଲ ହେଇଥିବ ଭିଡ଼ିଓରେ, ଆମେମାନେ ଜାଣିପାରିବୁ ଏବଂ ନେକ୍ସଟ ଭିଡ଼ିଓରେ ଏମିତି ଭିଡ଼ିଓରେ ସୁଧାର ଆଣିପାରିବୁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଭିଡ଼ିଓଟା ଏତିକିରେ ଶେଷ କରୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।